ବିଜେଡିର ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଉପସ୍ଥିତି ଜାହିର କରିବାକୁ ଚାହୁଁଛି ବିଜେଡି, ଏଥିରେ ସଫଳ ହେବେ ନାହିଁ। ତେବେ ଗୋଟିଏ ପଟେ ଭରତପୁର ଘଟଣାକୁ ନେଇ ବିଜେଡିର ବନ୍ଦ ଡାକରା, ସେପଟେ ଏହାକୁ ନେଇ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବିଜେଡି ନେତା ଯେ କେମିତି ବନ୍ଦ ପାଳନ କରାଯିବ। 24 ତାରିଖ ଦିନ ଭୁବନେଶ୍ୱରରେ 6 ଘଣ୍ଟିଆ ବିଜେଡି ବନ୍ଦ ପାଳନ କରିବ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ତେବେ ଆଉ ଗୋଟିଏ ପଟେ ଏ ଘଟଣାକୁ ନେଇକି ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି। ଏହାକୁ ରାଜନୈତିକ ପ୍ରସଙ୍ଗ କରି ଉପସ୍ଥିତି ଜାହିର କରିବାକୁ ଚାହୁଁଛି ବିଜେଡି, ଏଥିରେ ସଫଳ ହେବ ନାହିଁ ବୋଲି ବିଜେପି ପକ୍ଷରୁ ଏନେଇ ପ୍ରତିକ୍ରିୟା ଦିଆଯାଇଛି।
ବିକାଶ ପଥକୁ ଅଟକାଇବା ପାଇଁ ବିରୋଧୀର ତ ଯୋଜନା ରହିବ। ସେମାନଙ୍କୁ ମାନେ ଖରାପ ଲାଗିବା କଥା ଯେ 100 ଦିନରେ ଏତେ ଚମତ୍କାର ଯୋଜନା ସଫଳତାର ସହିତ ମୋହନ ସରକାର କରିପାରିଲେ, ତାକୁ ଆମେ ଧନ୍ୟବାଦ ଦେବା କଥା, ତାକୁ ଆମେ ସମର୍ଥନ କରିବା କଥା। ପ୍ରତିବଦଳରେ କେଉଁଠି ଯାଇକରି ଘେରାଉ କରିବେ, କେଉଁଠି ଯାଇକରି କରିବେ, ଇଏ ସେମାନେ ମିଡ଼ିଆରେ ସ୍ଥାନ ପାଇବା ପାଇଁ, ମିଡ଼ିଆରେ ତ ହଟିଗଲେଣି, ମିଡ଼ିଆରେ ସ୍ଥାନ ପାଇବା ପାଇଁ, ଲୋକଲୋଚନ ସ୍ଥାନ ପାଇବା ପାଇଁ ଏସବୁ ଯୋଜନା ତାଙ୍କର।
6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ମଙ୍ଗଳବାର ଦିନ।
କରନ୍ତୁ, ଲୋକଙ୍କ ସମର୍ଥନ ମିଳିବ ନାହିଁ। ଦେଖିଲେ କାହିଁ କରୁଛନ୍ତି, ସମର୍ଥନ ତ ମିଳିଲା ନାହିଁ, ଜଗନ୍ନାଥ ଆଶୀର୍ବାଦ ହେଲା ନାହିଁ। ତ
ଗୋଟିଏ ରାଜନୀତି କରାହେଉଛି ସାର୍ ଏ ଘଟଣାକୁ ନେଇ।
ନିଶ୍ଚିତ ମୁଁ କହିଲା ଲୋକଙ୍କ ପାଖରେ ଆଲୋଚନା ରହିବା ପାଇଁ ତାଙ୍କର କାର୍ଯ୍ୟକ୍ରମ।